ଚାକିରି ଛାଡ଼ି ରାଜନୀତିରେ ପଶିଥିଲେ ଆଉ ବିଜୁ ଜନତା ଦଳର ବିନାଶର କାରଣ ପାଲଟିଥିଲେ। ନବୀନଙ୍କର 24 ବର୍ଷର ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେଇଥିଲେ। ଏବେ ସ୍ତ୍ରୀ ସୁଜାତାଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇ ଆଉଥରେ ଚାକିରି କରିବେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଚାକିରି ଦେବେ ତ ମୋହନ ସରକାର? ଚାକିରି ଛାଡ଼ି ଅଚାନକ ରାଜନୀତିକୁ ଡେଇଁଥିଲେ। ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ମଙ୍ଗ ଧରିଥିଲେ। ହେଲେ ମିଟିଂ ଆଉ ସିଟିଂରେ ବହୁତ ବଡ଼ ଫରକ ହେଉଥିଲା। ଆଉ ସେଇ ଫରକ ପାଇଁ ନବୀନଙ୍କର 24 ବର୍ଷର ସାମ୍ରାଜ୍ୟ ମାଟିରେ ମିଶି ଯାଇଥିଲା। ତାପରେ ରାଜନୀତିରୁ ସନ୍ନ୍ୟାସ ନେଇ ଭଣ୍ଡ ସନ୍ନ୍ୟାସୀ ପାଲଟିଥିଲେ ବାବୁ। ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ବିଜେଡିର ପାଣିପାଗ ଜମା ବି ଠିକ୍ ନାହିଁ। ବିଜେଡିର ସବୁ ବଡ଼ ବଡ଼ ରଥୀ ମହାରଥୀ ନବୀନଙ୍କ ହାତ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରି ନିଜର ପାପ ଧୋଇ ସାରିଲେଣି। ସେପଟେ ପତ୍ନୀ ସୁଜାତାଙ୍କୁ ରାଜନୀତିର ବଡ଼ ମଙ୍ଗ ଧରାଇବା ପାଇଁ ଗୋଟି ଚଳାଉଛନ୍ତି ପାଣ୍ଡିଆନ। ଶୁଣିବାକୁ ମିଳୁଛି, ଯଦି ସୁଜାତା ବିଜେଡିରେ ମିଶିବେ, ତାହେଲେ ନବୀନ ରେଡ୍ କାର୍ପେଟ୍ ବିଛାଇ ତାଙ୍କର ସ୍ୱାଗତ କରିବେ। ହେଲେ ରାଜନୀତିରେ କୋଉ ପାଣି କୁଆଡ଼େ ଯିବ, ତାହା କେବଳ ସମୟ କହିବ। ହେଲେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଜଣେ ସ୍ୱେଚ୍ଛାକୃତ ଅବସର ନେବା ପରେ କ'ଣ ଆଉଥରେ ଚାକିରିକୁ ଫେରିପାରିବେ? ମୋହନ ସରକାର କ'ଣ ତାଙ୍କୁ ଚାକିରି କରିବାକୁ ଅନୁମତି ଦେବେ? ନିୟମ କହୁଛି, ଜଣେ ଆଇଏଏସ୍ ଅଫିସର ଭିଆର୍ଏସ୍ ନେବାର 3 ବର୍ଷ ମଧ୍ୟରେ ଯଦି ଚାହିଁବେ, ତେବେ ପୁଣି ଥରେ ଚାକିରିକୁ ଫେରିପାରିବେ। ଅତୀତରେ ମଧ୍ୟ ଅନେକ ଆଇଏଏସ୍ ଅଫିସର ଭିଆର୍ଏସ୍ ନେଇ କର୍ପୋରେଟ୍ ଜଗତରେ ଚାକିରି କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ପୁଣି ଫେରିବାର ନଜର ଆସିଛନ୍ତି। ହେଲେ ପ୍ରଶ୍ନ ହେଉଛି, ଯଦି ପୁଣି ଥରେ ଚାକିରି ପାଇଁ ପାଣ୍ଡିଆନ ଆବେଦନ କରିବେ, ତେବେ ତାଙ୍କ ଆବେଦନକୁ ସ୍ୱୀକାର କରିବେ ତ ମୋହନ ସରକାର? ପାଣ୍ଡିଆନଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇ ଆଉ ଥରେ ବାବୁ ହେବାର ସୁଯୋଗ ଦେବେ ତ ଗୁରୁଜୀ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।